ଭୟଙ୍କର ଭୂକମ୍ପ, ଭୁଶୁଡ଼ି ପଡ଼ିଲା ଘର। ତୁର୍କୀରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ୬.୧ ଥିବାବେଳେ ଭୂକମ୍ପର କେନ୍ଦ୍ରସ୍ଥଳ ବାଲିକେସିର ପ୍ରଦେଶର ସିଣ୍ଡିର୍ଗୀ ସହରରେ ହୋଇଥିଲା। ଏଥିରେ କିଛି ଘର ଭୁଶୁଡ଼ି ପଡ଼ିଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ତେବେ ତୁର୍କୀରେ କୌଣସି କ୍ଷୟକ୍ଷତିର ରିପୋର୍ଟ ଦେଇନାହିଁ ତୁର୍କୀର ଏମର୍ଜେନ୍ସି ରେସ୍ପନ୍ସ ଟିମ୍। କିନ୍ତୁ ଇସ୍ତାନବୁଲ, ଚୁର୍ସା, ମାନିସା ଏବଂ ଇଜମିର ପ୍ରଦେଶରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ କୌଣସି କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁନଥିବା ବେଳେ ଭୂକମ୍ପରେ ଭୁଶୁଡ଼ି ପଡ଼ିଲା ଘର। ପୁଣି ଥରଥର ହୋଇଉଠିଲା ତୁର୍କୀ ସହର। ଲୋକେ ଆତଙ୍କିତ ଥିବାବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୧ କମ୍ପନ ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ବାଲିକେସିର ପ୍ରଦେଶର ସିଣ୍ଡିର୍ଗୀ ସହର ହୋଇଥିବା ବେଳେ ଏଥିରେ କିଛି ଘର ଭୁଶୁଡ଼ି ପଡ଼ିଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ତେବେ ଅନ୍ୟାନ୍ୟ ସହର ମଧ୍ୟରେ ଯଦି ଦେଖିବା, ଇସ୍ତାନବୁଲ ରହିଛି, ଚୁର୍ସା, ମାନିସା ଏବଂ ଇଜମିର ପ୍ରଦେଶରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ସେଠାକାର ବାସିନ୍ଦା। ତେବେ ପ୍ରାରମ୍ଭିକ ସୂଚନା ଅନୁଯାୟୀ କୌଣସି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ରିପୋର୍ଟ କରାଯାଇ ନାହିଁ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଭୁଶୁଡ଼ି ପଡ଼ିଥିବା କିଛି ଘର ସୂଚନା ସାମ୍ନାକୁ ଆସୁଛି। ତୁର୍କୀର କୌଣସି କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ତୁର୍କୀର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଦେଇନଥିବା ବେଳେ ରିକ୍ଟର ସ୍କେଲରେ ଏହାର କମ୍ପନ, ଏହାର ତୀବ୍ରତା ୬.୧ ରେକର୍ଡ କରାଯାଇଛି।